ପୁରୀ ଜିଲ୍ଲାର ବହୁ ଚର୍ଚ୍ଚିତ ଓ ସଦା ଦୁର୍ନୀତିଗ୍ରସ୍ତ ବ୍ଲକଟି ହେଉଛି ଗୋପ ବ୍ଲକ। ଏହାର ବିଶେଷତ୍ୱଟି ହେଉଛି 31ଟି ଗ୍ରାମ ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ଜୋନ୍, 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ 2ଟି ଲୋକସଭା ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ଅଟେ। ତା ସହିତ ଉକ୍ତ ଗୋପରୁ 2ଟି ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ହେଲେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅନ୍ୟ ଜଣକ ହେଲେ କାକଟପୁର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଓ IT ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ଦୁଇ ଦୁଇଟି ବରିଷ୍ଠ ମନ୍ତ୍ରୀ, 4ଟି ଜିଲ୍ଲା ପରିଷଦ ସାଙ୍ଗକୁ 2ଟି ସାଂସଦଙ୍କ ପ୍ରତିନିଧି ସତ୍ତ୍ୱେ ଗୋପ ଅଞ୍ଚଳ କୌଣସି ଉନ୍ନତିମୂଳକ କାର୍ଯ୍ୟ ବା ଆଖିଦୃଶିଆ କାର୍ଯ୍ୟ ହୋଇପାରିଲା ନାହିଁ। ଯଦି ବା କେତେବେଳେ କାର୍ଯ୍ୟ ଆସୁଛି ଗୋପ ନାମରେ, କିନ୍ତୁ କାର୍ଯ୍ୟକାରୀ ହେଉଛି ଅନ୍ୟତ୍ର ସ୍ଥାନରେ। ଏହା କ'ଣ ଗୋପ ଅଞ୍ଚଳବାସୀଙ୍କ ପ୍ରତି ଅନ୍ୟାୟ ନୁହେଁ ନା ସ୍ଥାନୀୟ ନେତୃତ୍ୱ ମଣ୍ଡଳୀଙ୍କ ଅପାରଗତା ଯୋଗୁଁ? ପଞ୍ଚାୟତ ରାଜ ବିଭାଗ ଦ୍ୱାରା ଏକ ବୃହତ ଅଟ୍ଟାଳିକା ନିର୍ମାଣ ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ସେଥିପାଇଁ 2 ଜଣ ଠିକାଦାରଙ୍କୁ କାର୍ଯ୍ୟାଦେଶ ବ୍ଲକ ଦ୍ୱାରା ପ୍ରଦାନ କରାଯାଇଛି। ଜଣେ ହେଲେ ଶିବେନ୍ଦ୍ର କାଣ୍ଡି, ତାଙ୍କ ନାମରେ 18,06,008 ଟଙ୍କା। ଅନ୍ୟ ଜଣେ ଠିକାଦାର ହେଲେ କ୍ଷେତ୍ର ମୋହନ ପାତ୍ର, ତାଙ୍କ ନାମରେ 26,07,011 ଟଙ୍କାର ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ଉକ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ ମଧ୍ୟ କରିଛନ୍ତି। 2022 ମସିହା ଜାନୁଆରୀ ମାସରୁ ଗୋପ ବ୍ଲକ ପାଇଁ ପଞ୍ଚାୟତ ରାଜ ବିଭାଗ ଦ୍ୱାରା 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଞ୍ଜୁର ହୋଇଥିଲା। କିନ୍ତୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏବେ ଉକ୍ତ କାର୍ଯ୍ୟଟି ଗୋପ ବ୍ଲକ ପ୍ରାଙ୍ଗଣରେ ହେଉଛି ସତ, କିନ୍ତୁ କାର୍ଯ୍ୟଟିକୁ ସଠିକ ଭାବେ ତଦାରଖ କରାନଯିବା ଫଳରେ କାର୍ଯ୍ୟଟି ଅତି ନିମ୍ନମାନର ହେଉଛି। ବିଲ୍ଡିଂଟିକୁ ଅତି ତରବରିଆ ଭାବେ ନିର୍ମାଣ କରାଯାଉଛି। ଫାଉଣ୍ଡେସନ ଠାରୁ ଛାତ ପର୍ଯ୍ୟନ୍ତ କାର୍ଯ୍ୟର ସମନ୍ୱୟ ରହୁନି। ପିଲର ଓ ବିମ୍ ଗୁଡ଼ିକ ସଠିକ ଭାବେ ହୋଇନାହିଁ, ଯାହାଫଳରେ କି ବିଲ୍ଡିଂ ଡାହାଣ ପାର୍ଶ୍ୱର କିଛି ଦବିଗଲା ପରି ମନେ ହେଉଛି। ଯେତୋଟି ପିଲର ବା କଲମ ନିର୍ମାଣ ହୋଇଛି, ପରସ୍ପର ମଧ୍ୟ ସମନ୍ୱୟ ଠିକ୍ ନାହିଁ। ଏଣୁ ସାଧାରଣରେ ଦାବି ହେଉଛି କି ତୁରନ୍ତ ବ୍ଲକ କର୍ତ୍ତୃପକ୍ଷ ନିର୍ମାଣାଧୀନ କାର୍ଯ୍ୟକୁ ସଠିକ ଭାବେ ତଦାରଖ କରନ୍ତୁ ଆଉ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଦିବସ ଦିନରେ ହିଁ କାର୍ଯ୍ୟ କରନ୍ତୁ। Bureau report, news Upanto Odisha.